ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ ନିଶ୍ଚିତ। ତା ସହିତ ଯେଉଁମାନେ ନୂଆ କରି ଅବିକା ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂର ସବୁ କାମ ସରିଗଲାଣି ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବାକୁ। ମୁଁ ଆଜି କ'ଣ ବ୍ରେକଫାଷ୍ଟ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। ମୁଁ ଉପମା ବନେଇବା ପାଇଁ ପ୍ଲାନିଂ କରିଛି, ତ ସେଥିପାଇଁ ସୁଜି ଏଠି ଭାଜୁଛି। ଆଉ ଏ ସାଇଡ଼୍ରେ ଆଳୁ, ଗାଜର ଆଉ ଝୁଡ଼ଙ୍ଗ, ବିନ୍ସ ନାହିଁ, ଗ୍ରୀନ୍ ମଟର ନାହିଁ, କୋବି ନାହିଁ, ଯେତିକି ଥିଲା ପନିପରିବା ସେତିକି ହିଁ ମୁଁ ଯୋଗାଡ଼ି ଦେଲି। ପିଆଜ, ଟମାଟୋ ଆଉ ଶୁଖା ଲଙ୍କା, ଧନିଆ, ଭେସୁଙ୍ଗା ପତ୍ର। ଏବେ ତେଲ ଯେହେତୁ ତାତିଗଲାଣି, ଟିକେ ସୋରିଷ ପକାଇଦେଲି ଆଉ ଶୁଖା ଲଙ୍କା ଗୋଟେ ପକାଇଲି, କାହିଁକିନା ବୋଉ ରାଗ ଖାଉନାହାନ୍ତି, ତ ସେଥିପାଇଁ। ଆଉ ତାଙ୍କୁ ଲଙ୍କା ଦେଖିଲେ ହିଁ ରାଗ ଲାଗେ, ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ଲଙ୍କା ହିଁ ପକାଇଛି। ଆଉ ଯଦି ଏସବୁ ଫୁଟିଗଲାଣି, ଏବେ ଭେସୁଙ୍ଗା ପତ୍ର ଦେଇଦେବା। ଆଉ ଭେସୁଙ୍ଗା ପତ୍ର ଯେତେବେଳେ ହେଇଗଲାଣି, ଏଥିରେ ଆମେ ଟିକେ ବୁଟ ଡାଲି ପକାଇଦେବା। ଯଦି ଆପଣଙ୍କ ପାଖରେ ବିରି ବି ଅଛି, ମାନେ ସଫା ବିରି, ଗୋଟା ବିରି ଅଛି, ତାହେଲେ ବିରି ଟିକେ ଆଉ ବୁଟ ଟିକେ ଦେଇଦେଲେ ଆଉ ଉପମାର ଅଲଗା ପ୍ରକାର ଟେଷ୍ଟ ଆସେ, ବହୁତ ଭଲ ଟେଷ୍ଟ ଆସେ। ସେଇଟା ମୋ ମାଉସୀ ବନେଇଥିଲା ବେଳେ ମୋତେ ମାନେ କରିକି ଦେଇଥିଲେ, ମୁଁ ଖାଇଥିଲି, ଟେଷ୍ଟ ଲାଗେ। ସେବେଠୁ ମୁଁ ଏମିତି ବନଉଛି, ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଚାହିଁଲେ ବି ଆଡ଼୍ କରିକି ଥରେ ଦେଖନ୍ତୁ। ତା ସହିତ ପିଆଜ ଟିକେ ପକାଇଦେବା। ଆପଣମାନେ ପକେଇକି ଥରେ ଦେଖିକି ଟେଷ୍ଟ କରନ୍ତୁ। ସବୁବେଳେ ତ ଆପଣ ସିମ୍ପଲି ହିଁ ଖାଉଛନ୍ତି, କିଛି କିଛି ନୂଆ ଜିନିଷ ଆଡ଼୍ କଲେ ହିଁ ତା ଟେଷ୍ଟ ଅଲଗା ପାଏ। ଯଦି ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ ବି ଅଛି, ଆପଣ ପକାଇ ପାରିବେ। ଖିସମିସ୍ ଆଉ କାଜୁ ହରିଆ ଯଦି ଥିବ, ଆପଣ ପକାଇ ପାରିବେ। କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଯାହା ଅଛି ତା ଦେହରେ ଚଳେଇ ଦେଉଛି। ଆପଣ ଯେତେ ଭେଜିଟେବୁଲ୍ସ, ଯେତେ ଭଲ ଭଲ ଜିନିଷ ଆଡ଼୍ କରିକି ଖାଇବେ, ସେତିକି ଭଲ ବି। ଆଉ ଛୁଆଙ୍କୁ ଭେଜିଟେବୁଲ୍ ଏମିତିରେ ଖାଇବା ଭଲ ଲାଗେନି, ଉପମାରେ ପକାଇଦେଲେ ସେ ଆରାମସେ ଖାଇବେ। ତ ଡୁଗୁଙ୍କୁ ବି ଉପମା ଭଲ ଲାଗେ, ମାନେ ଏତେ ନୁହେଁ ଏବେ, କିନ୍ତୁ ଧୀରେ ଧୀରେ ସେ ଖାଉଛନ୍ତି, ତ ସେଥିପାଇଁ। ଏବେ ତ ମୁଁ ପିଆଜ ପକାଇଦେଲିଣି। ପିଆଜ ଟିକେ ଡ୍ରାଏ ହେଇ ଆସୁ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସୁ। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଟିକେ ଟମାଟର ଦେଇଦେଲି। ଆଉ ମୁଁ ଛୋଟ ଟମାଟର ହିଁ ଦେଇଛି, ବଡ଼ ଟମାଟର ଦେଇନି, ମିଡ଼ିୟମ୍ ସାଇଜ୍ର। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବା ଟମାଟର ପକାଇ ପାରିବେ, ଆଉ ସ୍କିପ୍ କରିବାକୁ ଚାହିଁବେ ବି ଯଦି ସ୍କିପ୍ କରିପାରିବେ। କିନ୍ତୁ ମୋର ସବୁ ଜିନିଷରେ ଆପଣମାନେ ଦେଖୁଥିବେ, ଟମାଟୋ, ପିଆଜ ଆଭେଲେବୁଲ୍ ସବୁ ଦେହରେ। ମୋତେ ବହୁତ ଭଲ ଲାଗେ ଆଉ ରୋଷେଇର ବି ମୋତେ ଟେଷ୍ଟ ଲାଗେ ପିଆଜ ଆଉ ଟମାଟୋ, ତ ସେଥିପାଇଁ ମୁଁ ପିଆଜ ଟମାଟର ହିଁ ଦେଇଦେଇଛି। ଏବେ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଟମାଟୋ ବି ମଉଳି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ପରିବା ଦେଇଦେବା। ଯେମିତିକି ମୁଁ କହିଲି, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ଦେଇପାରିବେ। ସରି, ତ କ୍ୱାଣ୍ଟିଟି ବହୁତ ଅଧିକ ଟିକେ କାଟି ଦେଇଥିଲେ, ତ ସେଥିପାଇଁ ମୁଁ ଅଳ୍ପ ପକାଇଦେଲି ଆଉ ସବୁ ଯାକ ରଖିଦେଲି। ଆଉ କାହିଁକିନା ଅଧିକ ଯଦି ଭେଜିଟେବଲ୍ସ ହେଇଯିବ, ଉପମା ଟେଷ୍ଟ ଲାଗିବନି। ମିଡ଼ିୟମ୍ ସାଇଜ୍ ଜିନିଷ ପକାଇଲେ ସ୍ଲାଇଟ୍ ଅଳ୍ପ ଅଳ୍ପ, ତ ଦୁଇଟା ଇକ୍ୱାଲି ରହିଲେ ଟେଷ୍ଟ ହିଁ ଲାଗେ। ତ ଆପଣ ସେଇ ହିସାବରେ ହିଁ ପକାଇବେ। ଅଲରେଡ଼ି ତ ମୋର ଦେଖୁଛନ୍ତି, ଗ୍ରୀନ୍ ମଟର ଫୁଲକୋବି ନାହିଁ, ଏବେ ସିଜିନ୍ ନାହିଁ ସେ ଟାଇପ୍ର, ତ ମିଳିଲାନି, ତ ପକେଇନି। ଆଉ ଯାହା ବି ମର୍ଣ୍ଣିଂରେ ଥିଲା ତା ବନେଇଦେଲି। ସେମିତି କିଛି ନେସେସରି ପ୍ଲାନିଂ ହେଇନଥିଲା, ଯାହା ଥାଏ ମର୍ଣ୍ଣିଂରେ ମୁଁ ବନେଇଦିଏ। ତ ସେଥିପାଇଁ କାହିଁକିନା ପ୍ରାୟ ଟାଇମ୍ ମୁଁ ବାବୁ ହିଁ ପ୍ରୋଟିନ୍ ସେକ୍ ନେଇଯାଉ, ତ ବୋଉ ଡୁଗୁଙ୍କ ପାଇଁ କିଛି ବନା ହୁଏ। ତ ଆଜି ବାବୁ ଅଛନ୍ତି ଘରେ, ଯଦି ଖାଇବେ ଭଲ କଥା, ଯଦି ପ୍ରୋଟିନ୍ ସେକ୍ ନେବେ ତାହେଲେ ଭଲ କଥା। ତ ଟିକେ ସ୍ଲାଇଟ୍ ଲୁଣ ଦେଇଦେବା। ଆଗେ ଆପଣ ଭାଜି ସାରିଲା ପରେ ତ ଆପଣ ଦେଖିବେ, ତାପରେ ଲୁଣ ପକାଇବେ, କାହିଁକିନା କ୍ୱାଣ୍ଟିଟି କମିଗଲା ପରେ ଲୁଣ ଅଧିକ ହେଇଯାଏ। ତ ସେଇ ହିସାବରେ ମଉଳିଗଲା ପରେ ତ ଟିକେ ହଳଦୀ ଦେଇଦେଲି ଆଉ ଟିକେ ଫ୍ରାଏ କରିଦେବି। ଆଉ ପ୍ରାୟ ଲୋକ କ'ଣ କରେ, ପାଣି ଦେଇକି ଫୁଟେଇକି ପୁରା ସିଝେଇ ଦିଅନ୍ତି। ସିଝେଇଲେ ହିଁ ତା ଟେଷ୍ଟ ଏତେ ଭଲ ଆସେନି। ଆପଣ ଯେତେ ଚାହିଁବେ ତାକୁ ଭାଜିକି ସିଝେଇବା ପାଇଁ ଆଉ ଅଳ୍ପ ଲାଷ୍ଟକୁ ପାଣି ଦେବେ, ଯେମିତି ସୁଜି ସିଝିବା ପାଇଁ। ତ ସେଇ ହିସାବରେ ଆପଣ ଥରେ ଉପମା କରି ଖାଆନ୍ତୁ, ଦେଖିବେ ଉପମା ଝୁରଝୁରି ଟାଇପ୍ର ରହିବ ଆଉ ବେଶୀ ବି ମାନେ କାଦୁଅ ଟାଇପ୍ର ହେବନି କି ବେଶୀ ସିଝିବନି, ବେଟର୍ ରହିବ। ଏବେ ମୁଁ ଟିକେ ଢାଙ୍କି ଦେଇଥିଲି। ଏବେ ଦେଖନ୍ତୁ, ଅଲରେଡ଼ି ମୋର ଫ୍ରାଏ ହେଇଯାଇଛି, ଭଜା ଭଳିଆ ପୁରା ହେଇଯାଇଛି। ଆଉ ବାସ୍ନାଟା ବି ଏବେ ବି ହେଉଛି, ଭେସୁଙ୍ଗା ପତ୍ର ବାସ୍ନାଟା ଭଲ ଆସୁଛି ଆଉ କଲର୍ସ ବି ଭଲ ଦେଖାଯାଉଛି। ଆଉ ଆପଣମାନେ ଦେଖିଲେ, ଏବେ ମୁଁ ପାଣି ଦେଇଦେବି, କାହିଁକିନା ପାଣି ଯେତିକି ମୁଁ ଦେବି ସେତିକି ଖାଲି ସୁଜି ସିଝିବା ପାଇଁ ହିଁ ଦେବି। ଆପଣ ହିସାବରେ ଆପଣ ଦେବେ, ଆପଣ ଯେତିକି କ୍ୱାଣ୍ଟିଟିର ସୁଜି ନେଇଛନ୍ତି ସେଇ ହିସାବରେ। ମୋତେ ଲାଗୁଛି ପ୍ରାୟ ଏତିକି ପାଣି ହେଇଯିବ ବୋଧେ। ଆଉ ଏବେ ମୁଁ ତାକୁ ସିଝେଇ ଦେଲି। ଦେଖନ୍ତୁ, ଅଲରେଡ଼ି ମୋର ପାଣି କମ୍ ଅଛି, ବେଶୀ ପାଣି ନାହିଁ। ତ ଏତିକି ପାଣିରେ ମୋର ସୁଜି ସିଝିଯିବ, କାହିଁକିନା ସୁଜି କ୍ୱାଣ୍ଟିଟି ବି ମୁଁ ବହୁତ କମ୍ ନେଇଛି। ଆପଣମାନେ ଦେଖୁଥିବେ ସୁଜିକି। ତ ଏତିକି କମ୍ ପାଣିରେ ଆପଣ ସୁଜି ଦେଲା ପରେ ଆପଣଙ୍କୁ ଭଲସେ ମାନେ ଗୋଳେଇ ସାରିଲା ପରେ ସ୍ଲିମ୍ କରି ଟିକେ ଢାଙ୍କି ଦେବେ, ତ ସୁଜି ବି ସିଝିଯିବ ଆଉ ସୁଜିଟା ଝୁରଝୁର ଟାଇପ୍ର ବି ରହିବ। ଆପଣମାନେ ଦେଖୁଥିବେ, ଅଲରେଡ଼ି ମୋ ସୁଜିଟା ବି ପୁରା ଠିକ୍ କ୍ୱାଣ୍ଟିଟିରେ ହେଇଯାଇଛି, ବେଶୀ ନା ପାଣି ନା ବେଶୀ କାଠୁଆ ହେଇଛି। ତ ୟାକୁ ମୁଁ ଏବେ ଟିକେ ସ୍ଲାଇଟ୍ ଟିକେ ଢାଙ୍କିଦେବି, ଯେଉଁଥିରେ କି ଟିକେ ସିଝିଯିବ। ତ ପାଣି ବି ଶୁକ୍ କରି ନେଇଗଲା ପରେ ମୁଁ ଲୁଣ ପକାଇ ଦେଇଥିଲି ଆଉ ସ୍ଲାଇଟ୍ ଟିକେ ଚିନି ପକାଇଦେଲି, କାହିଁକିନା ଟିକେ ଚିନି ରହିଲେ ମିଠା ଅଂଶ ରହିବ ଆଉ ଖାଇବାକୁ ଭଲ ଲାଗିବ, କାହିଁକିନା ତରକାରୀ ବିନାରେ ବି ଆପଣ ବି ଖାଇପାରିବେ।
ତ ସେଥିପାଇଁ ଯେଉଁମାନେ ଚିନି ଭଲ ପାଆନ୍ତି, ସେମାନେ ଖାଇଲା ବେଳେ ଚିନି ପକାନ୍ତି। ସେଥିପାଇଁ ଚିନି ଗୁଡ଼ା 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 ରୁହେ, ଖାଇଲା ବେଳେ କୁଡ଼ୁମୁଡ଼ୁ ହୁଏ। ତ ଆପଣ ଚେଷ୍ଟା କରିବେ ଚିନିକି ଆଗେ ପକାଇ ଦେବାକୁ। ପାଣି ପକାଇ ଦେଲା ବେଳେ ବି ଆପଣ ଚିନି ଦେଇପାରିବେ। ମୁଁ ଟିକେ ଭୁଲି ଯାଇଥିଲି, ପଛରେ ଦେଲି, କିନ୍ତୁ ମୋର ଚିନି ମେଲ୍ଟ ହେଇଗଲାଣି, କାହିଁକିନା ମୁଁ ଢାଙ୍କି ଦେଇଥିଲି ନା, ଚିନି ମେଲ୍ଟ ହେଇଗଲାଣି।
ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏଠି ମୁଁ ଅଲରେଡ଼ି ଭାତ ବସେଇଛି, ଏଠି ମୋର ଆଳୁ ଭର୍ତ୍ତା ହେଇଯାଇଛି, ଆଉ ଏଠି ମୋର ଡାଲି ଛୁଙ୍କା ହେଇଯାଇଛି। ଆଉ ଫାଇନାଲି ଏବେ ଗୋଟେ ଭଜା ବସିଛି। ଏ ଭଜାଟା ହେଇଗଲା ପରେ ଆମର ରୋଷେଇ କମ୍ପ୍ଲିଟ୍।
ମୋର ତ ରୋଷେଇ ସରିଗଲାଣି। ସାଇଡ଼୍ରେ ମୁଁ ଦେଖିଲି କି ଡୁଗୁ ଆଜି ପଦାକୁ ଯାଇଛନ୍ତି ଆଉ ସେଠି ଯାଇକି ଖେଳୁଛନ୍ତି। ଉପରେ ଗୋଟେ ପିଲା ଅଛନ୍ତି, ତ ସେ ତାଙ୍କ ସହିତ ଖେଳୁଛନ୍ତି। ତ ମୁଁ ଭାବିଲି ଟିକେ ତାଙ୍କୁ ବ୍ଲଗ୍ରେ ନେଇ ଆସେ, କାହିଁକିନା ସେ ବହୁତ କମ୍ ବାହାରକୁ ଯାଆନ୍ତି ଆଉ କାହିଁକିନା ମୋତେ ଡର ଲାଗେ, ମୁଁ ଛାଡ଼େ ନା। ତ ସେ ଆଜି ସେଇଠି ଭାଇନା ଅଛନ୍ତି, ଉପର ଭାଇନା ବୋଲି ମୁଁ ସେଇ ସାହସ ଛାଡ଼ି ଦେଇଛି। ସେ ସେଠି ଖେଳୁଛନ୍ତି ପେଟି ଭିତରେ ପଶିକି। ତ ଦେଖନ୍ତୁ ସେ ତାଙ୍କର କେମିତି ଖେଳୁଛନ୍ତି। ଆଉ ତା ଭିତରେ ଏ ପିଲାଟା ବି ଟିକେ ବଡ଼ ଅଛି ବୋଲି ଖେଳୁନଥିଲା ତାଙ୍କ ସହିତ, ଏବେ କିନ୍ତୁ ଖେଳୁଛନ୍ତି। ଫାଇନାଲି ମୁଁ ମୋର ଖାଇବା ବାଢ଼ି ଦେଲିଣି। ଏଠି ଆଚାର, କଲରା ବଢ଼ି ଚଟଣି ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଉ ସେଠି ଆଳୁ ଭର୍ତ୍ତା, ଡାଲି, ଭାତ। ସିମ୍ପଲି ଆଜି ହିଁ ରୋଷେଇ ହେଇଛି, ବିଶେଷ କିଛି ନନଭେଜ୍ ହେଇନି କି ମସଲା ଦଦି ହେଇନି। ସବୁବେଳେ ସେମିତି ହେଉଛି ବୋଲି ସିମ୍ପଲି କଲି। ମୁଁ ବି ଖାଇବା ବସିଯାଇଛି। ଡୁଗୁଙ୍କ ପାଇଁ ବି ବାଢ଼ି ଦେଇଛି, ବାବୁଙ୍କ ପାଇଁ ବି ବାଢ଼ି ଦେଇଛି, ଆଉ ସେ ଯେଉଁ ପ୍ଲେଟ୍ ଦେଖେଇଲି ବୋଉଙ୍କ ପାଇଁ ବାଢ଼ିଥିଲି। ତ ଅଲରେଡ଼ି ଆମେ ଖାଇବାକୁ ବସିଗଲୁ। ଚାଲନ୍ତୁ, ଭୋକ ଲାଗିଲା। ବର୍ତ୍ତମାନ ଟାଇମ୍ ହେଉଛି ମୋର ଇଭିନିଂ ଟାଇମ୍, ଯେଉଁଥିରେ କି ମୁଁ ନିଜର ବ୍ଲଗ୍ ଦେଖିକି ଏନ୍ଜୟ କରୁଛି, ତା ସହିତ ଗରମ ଆଫ୍ରେସ୍ ଆଉ ସିଝା ବାଦାମ।
ଗୁଡ୍ ଇଭିନିଂ। ଅବିକାର ଟାଇମ୍ ହେଇଗଲାଣି 7ଟା। ତ ଅଲରେଡ଼ି ଆମେ ଲଞ୍ଚ କରିସାରିଲା ପରେ ଆଜି ଗେଷ୍ଟ ହିସାବରେ ମୋ ବଡ଼ ଭିଣେଇ ଆସିଥିଲେ। ଅଚାନକ ଏଇଠି ବିରଜା କତିକି ଆସିଥିଲେ, ତ ମୁଁ ଜାଣିବାକୁ ପାଇଲି। ତ ସେ କଲ୍ କରିଥିଲେ, ମୁଁ ତାଙ୍କୁ ଡାକିଲି, ସେ ଆସିଥିଲେ। ଜମାରୁ 5ରୁ 10 ମିନିଟ୍ ରହିଲେ, ପଳେଇଲେ। ତା ଭିତରେ ତାଙ୍କୁ ଚା ଫା ବନେଇ ଦେବାରେ ଏତେ ବ୍ୟସ୍ତ ରହିଲେ, ଆଉ ମୁଁ ବ୍ଲଗ୍ରେ ଆଣିପାରିଲିନି। ତ ସିଏ ଗଲା ପରେ ହିଁ, ଭାଇ ଯେତେବେଳେ ଗଲେ, ମାନେ ମୋ ଭିଣେଇ ଯେତେବେଳେ ଗଲେ, ତାର ଏବେ ମୁଁ ବାହାରିଛି ଟିକେ ମାର୍କେଟ। ମାର୍କେଟରେ ଛୋଟ ମୋଟ ଜିନିଷ ଅଛି, ଆଉ ଟିକେ ଆଇବ୍ରୋ ବଢ଼ି ଟିକେ ସେଭ୍ କରିଦେବି। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଯିବା।
ସତରେ ଖାଇବନି? ଗୋଟେ ପିସ୍ ଖାଇଦେବ ମତେ। ହ୍ୟାଲୋ ଏଭ୍ରିୱାନ୍, ଅଲରେଡ଼ି ମୁଁ ପଳେଇ ଆସିଲିଣି, ମାନେ ମାର୍କେଟରୁ ପଳେଇ ଆସିଲିଣି। ଟିକେ ଆଇବ୍ରୋ କରିନେଲି ଆଉ ଭାବୁଥିଲି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଡୁକୁ ଯେହେତୁ ମୋ ସହିତ ଥିଲେ, ଦୁଷ୍ଟ ହେଲେ ବୋଲି ମୁଁ ତାଙ୍କୁ ମୋବାଇଲ ଦେଇଦେଲି ଆଉ ମୁଁ ବ୍ଲଗ୍ କିଛି ବନେଇ ପାରିଲିନି, ପଳେଇ ଆସିଲି। ଆଉ ମାର୍କେଟରୁ ମୋର ଯାହା ଜିନିଷ ସବୁ ଆଣିବାର ଥିଲା, ମୁଁ ଟିକେ ଏକଲା ସବୁ ଜିନିଷ ଧରିକି ଆସିଲି। ଡୁଗୁଙ୍କୁ ବାବୁ ତାଙ୍କର ବାଇକ୍ରେ ଧରିକି ବସିଲେ, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ରେ ଆଣିପାରିଲିନି। ତ କାମର କଥା, ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆସି ଘରେ ଡିନର୍ ବନେଇବା ଥିଲା, ତ ସେଥିପାଇଁ ପଳେଇ ଆସିଲି। ବୋଉଙ୍କୁ ଡିନର୍ ବନେଇକି ଦେଇସାରିଛି ଆଉ ବାବୁ ବି ଖାଇସାରିଛନ୍ତି। ଅବିକା ମୋ ଟାଇମ୍। ମୋ ଡିନର୍ରେ ମୁଁ କିଛି ନହେଲେ ୱାଟରମେଲନ୍ ଟିକେ ନେଇଯାଉଛି, କାହିଁକିନା ମର୍ଣ୍ଣିଂରେ ଖିଆ ହେଇଥିଲା, ତ ରାତିରେ ମୋତେ ଏତେ ଇଚ୍ଛା ନାହିଁ କିଛି ଖାଇବାକୁ, ସେଥିପାଇଁ। ତା ସହିତ ଡୁଗୁ ବି ମୋ ସହିତ ଖାଉଛନ୍ତି ଆଉ ସିଏ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଜିର ଦିନଟି ବହୁତ ସିମ୍ପଲି କଟିଛି, କିଛି ବି ମାନେ ସେମିତି ଇଣ୍ଟରେଷ୍ଟିଂ ନଥିଲା। ଖାଲି ମୋ ଭିଣେଇ ହେରି ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ବ୍ଲଗ୍ରେ ଆଣିପାରିଲିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିନି। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। Thank you so much, ଆପଣମାନଙ୍କୁ ଏତେ ଢେର ସାରା ଭଲ ପାଇବା ମୋତେ ଦେଉଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye. ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।